Hi friends, welcome back to my another vlog. ତ ଆଜି ହେଉଛି ବୁଧବାର। ତ ଏଇଠି ମୁଁ ବ୍ରେକଫାଷ୍ଟ ମାନେ ସମସ୍ତେ ଖାଇସାରିଲେଣି। ସମସ୍ତେ ବହୁତ ଆଗରୁ 8ଟାରୁ ଖାଇସାରିଲେଣି, 8ଟା, 7ଟା, 7:30ରୁ ଖାଇସାରିଲେଣି। ମୁଁ ଏବେ ଟାଇମ୍ ବାଜିଲାଣି 10ଟା। ତ ମୋର ଏବେ ସବୁ କାମ ସରିଲା, ପୂଜା ସରିଲା, ତ ବାସ୍ ଟିକେ ରେଡ଼ି ହେଇଗଲି। ରେଡ଼ି ହେଇକି ଆସିଗଲି ମୋର ଧରିକିରି ପୋହା। ଆଜି ପୋହା ବନେଇଥିଲି, ତ ସୋନା ବି ପୋହା ଖାଇକି ଯାଇଛି ଆଉ ଟିଫିନରେ ମ୍ୟାଗି ନେଇକି ଯାଇଛି। ଆଜି କହିଲା, ବାବା ମୋ ପାଇଁ ମ୍ୟାଗି ବନେଇଦେ, ଆଜି ମ୍ୟାଗି ନେଇକି ଯିବି। ଯେହେତୁ ସ୍ପୁନ୍ ନେଇକି ଆସିବ, ଏଥିରେ ଖାଇଲା ବେଳକୁ ଯୁଗ ବିତିଯିବ। ତାପରେ ଜଲ୍ଦି ସେ ଫିନିଶ୍ କରିକି ଯିବି, ରୋଷେଇ କରିବି। ତ ସକାଳୁ ମୁଁ ହବିଙ୍କ ସାଥିରେ ଯାଇଥିଲି, ସେ ମୋତେ କିଣିକି ଦେଇ ନେଇଥିଲେ ମାଛ ଆଉ ଅଳ୍ପ ସା ଚିଙ୍ଗୁଡ଼ି। ଯେହେତୁ ଆଗ ସୋନାକୁ ମାଛ ବହୁତ ହି ଭଲ ଲାଗିବାର, କିନ୍ତୁ ଏବେ କ'ଣ ପାଇଁ କେଜାଣି ସେ ଏତେ ଖାଉନି। ତ ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି 100 ଗ୍ରାମ ଖଣ୍ଡେ ଅଣା ହେଇଛି, ଖାଲି ତା ପାଇଁ ହିଁ ସେ ଖାଏ, ଯଦି ମାଛ ନ ଖାଇବ ଚିଙ୍ଗୁଡ଼ି ସହ ଖାଇବ କହିକିନା। ତାପରେ ତାକୁ ଯିବି, ଯାଇକି ରୋଷେଇ ପ୍ରିପାରେସନ୍ରେ ଲାଗିବି। ବାବା ଜମାରୁ ବି ନନଭେଜ୍ ଖାଆନ୍ତିନି, ସେ ପିଆଜ ରସୁଣ ବି ଭଲସେ ଖାଆନ୍ତିନି, କିନ୍ତୁ ଏଇଠିକି ଆସିଲେ ମୁଁ ତାଙ୍କୁ ଖୁଆଇଦିଏ। କୁହେ ମୁଁ ଆଉ ମାନେ ହବି ବିନା ପିଆଜ ରସୁଣରେ ଖାଇପାରିବେନି। ତାଙ୍କେ ନନଭେଜ୍ ଏତେ ନ ଖାଇଲେ ବି ତାଙ୍କୁ ପିଆଜ ରସୁଣ ବାଲା ଖାଇବା ଦରକାର। ସମସ୍ତଙ୍କର ଅଲଗା ଅଲଗା ଏମିତି ଭେରାଇଟି ଡିମାଣ୍ଡ ହେଲା ବେଳକୁ ସେ ମାନେ ରୋଷେଇରେ କଲାବେଳକୁ ବାର ବାଜିଯାଉଛି। ତ ମୁଁ ତାଙ୍କୁ ବାବାଙ୍କୁ, ତମେ ଯେତେ ଦିନ ଏଇଠି ରହୁଛ ଆମ ପାଖରେ ପିଆଜ ରସୁଣ ଖାଉଥ, ତମେ ଯେତେବେଳେ ଯଦି ଗାଁକୁ ଯାଇକି ଯେବେ ଯେତେ ଦିନ ରହୁଛ ସେତେ ଦିନ ତମେ ତମର ତାର ସେ ଯେମିତି ଚଳିବା କଥା ଚଳିବ, କିନ୍ତୁ ଏଇଠି ଟିକେ କମ୍ପ୍ରମାଇଜ୍ କରିନିଅ। ତ ଖାଇସାରେ ଆଉ ଟିକେ ତାକୁ ବି ରୋଷେଇ କରିବା ଲାଗିଯିବି, ତାପରେ ଯିବି ସୋନାକୁ ଆଣିବାକୁ। ତ ଖାଇନିଏ ଫାଷ୍ଟ। ତ ଖିଆପିଆ ସରିଲା। ତାପରେ କିଚେନକୁ ଗଲା ବେଳକୁ ମାନେ ପୂଜା କରିଥିଲି ଫାଳେ ଜାମୁ, ଆଉ ଫାଳେ ଜାମୁ ଥିଲା। ତ ଆକୁ ଆଉଥରେ କେଉଁଠି ରଖିବା, ପେଟରେ ରଖିଦେଲେ ଭଲ କହିକିନା ଧରିକି ପଳେଇ ଆସିଲି। ଆକୁ ବି ଖାଇନି। ଫଳ ଭିତରେ ମୋତେ କଦଳୀ, ଜାମୁ ଆଉ ସୀତାଫଳ ମୋର ସବୁଠୁ ଫେଭରେଟ୍। ଏଗୁଡ଼ାକ ବି ମୋତେ ବହୁତ ଭଲ ଲାଗେ। ତାର ଆଜିକାଲି ଯେଉଁ ବଡ଼ ବଡ଼ ଜାମୁ ଯାକ ଆସେ ଯେଉଁ, ଏଗୁଡ଼ାକ ମାନେ ଲଙ୍କା ଲୁଣ ଟିକେ ପକେଇକି ଖାଇଲେ ତ କି ଅସମ ଲାଗେ, ବହୁତ ଅସମ ଲାଗେ, ବହୁତ ହି ବଢ଼ିଆ। ଏବେ ଆଉ କିଏ ସେମିତି ପାଗ କରୁଛି, ସେମିତି ଖାଇନେବା। ତ ଏଇଠି ମାଛ ଆଉ ଚିଙ୍ଗୁଡ଼ି। ତ ୟାକୁ ଜଲ୍ଦି ସେ ସଫା କରିକି ରୋଷେଇରେ ଲାଗିଯିବି, ଟାଇମ୍ ବି ଆସିକି ହେଲାଣି। ତ ଚାଲନ୍ତୁ। ତ ଏଇଠି ମୁଁ ମାଛକୁ ଆଉ ପ୍ରନ୍କୁ ଦୁଇଟି ଯାକ, ଚିଙ୍ଗୁଡ଼ିକୁ ଦୁଇଟି ଯାକ ୱାଶ୍ କରିକି ନେଇ ନେଇଛି। ତାର ମୋର ଏଇଠି ସଫା ସରିନି, ସେଇଠି ବିଲେଇ ଆସିକି ବୋବେଇବା ଲାଗିଲାଣି। ଏମାନଙ୍କ ନାକକୁ କେମିତି ବାସ୍ନା ଯାଉଛି, ମାନେ କେତେ ତାଙ୍କ ନାକ ସାର୍ପ ହେଇଥାଉଛି। ଭାବୁଛି କବାଟଟା ବନ୍ଦ କରିଦେବି, ନହେଲେ ରୋଷେଇ କଲାବେଳକୁ ମାନେ କଥା ହେଲା ବେଳକୁ କି କିଛି ବ୍ୟାକଗ୍ରାଉଣ୍ଡରେ ତାର ଏକା ପିଆଉ ମିଆଉ ମିଆଉ ପିଆଉ ଶୁଣାଯାଉଥିବ। ତ ଚାଲନ୍ତୁ, ସୋନାର ବାସ୍ 7-8ଟା ଖଣ୍ଡେ ହେଲା, ତାର ହେଇଯିବ 100 ଗ୍ରାମରେ, ଆଉ ମାଛ ସହ ସେ ମିଶେଇ ଖାଇ ନେବ। ତ ରୋଷେଇ କରିବା ଲାଗିଯିବ। ଭାତ ଡାଲି ମୋର ଅଲରେଡ଼ି ହେଇଗଲାଣି, ଆଉ ବାବାଙ୍କର ଭେଜ୍ରେ ମଧ୍ୟ ମୁଁ କିଛି କିଛି ବନେଇ ନେଲିଣି। ସେଇଟା ବନେଇକି ଜଲ୍ଦି ଜଲ୍ଦି ଟିଫିନ୍ ପ୍ୟାକ୍ କରିକି ଦୌଡ଼ିବି। ତ ୟାକୁ ଫାର୍ଷ୍ଟ ମୁଁ ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିଦେବି। ଆଉ ସୋନାର ଯେ ମାନେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଅଦା ରସୁଣ ବଟା, ମସଲା ପାଉଡ଼ର ସବୁ ପକେଇକି ମୁଁ ୟାକୁ ଭଜା ବନେଇ ନେବି ସିମ୍ପଲ୍ ସା। ତ ଆମ ଘରେ ସମସ୍ତଙ୍କୁ ମାଛର ଭଜା ହିଁ ଖାଇବାକୁ ଭଲ ଲାଗେ। ଯେହେତୁ ମାନେ ସେଲ୍ଫରେ ଟିକେ ତଳେ ଅଛି, ତ ମାନେ ସେଲ୍ଫକୁ ଆଉ ମୋତେ ଆଡ଼ଜଷ୍ଟ କଲାବେଳକୁ ମୋ ମୁଣ୍ଡରୁ ଅଳ୍ପ ଟିକେ କଟିଯାଉଛି। ତ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଲଙ୍କା ପାଉଡର, ଗରମ ମସଲା ପାଉଡର, ତାପରେ ଅଦା ରସୁଣ ବଟା। ଅଦା ରସୁଣ ପେଷ୍ଟ ଅଳ୍ପ ହିଁ ପକେଇଛି, ଯେହେତୁ ରସୁଣ କିଲୋ ଆସିକି 500 ହେଲାଣି। ତ ବିନା ନନଭେଜରେ ତ ମାନେ କୋଉ ବି ମାନେ ବିନା ଅଦା ରସୁଣରେ କୋଉ ବି ନନଭେଜ ବନେନି। ତାପରେ ଆସିକି ଏତେ ବାଲା ରେଟ୍, ମାନେ ଯେତେବେଳେ 250 ବହୁତ ଦିନ ଧରି ଥିଲା, ସେତେବେଳେ ବି ବହୁତ ଅଧିକ ଅଧିକ ଲାଗୁଥିଲା, ଏବେ ତ ସିଧା ଡବଲ ଏକାଥରେ। ତାପରେ ପ୍ୟାନ୍ରେ ମୁଁ ଅଏଲ୍ ନେଇ ନେଇଛି। ତ ଭିଡ଼ିଓଟା ଏଥର ପ୍ୟାନ୍କୁ ଫୋକସ୍। ଗୋଟେ ଉଲଟେଇ ଦେବା। ତ ଫ୍ରେଣ୍ଡ, ସୋନାକୁ ସ୍କୁଲରୁ ଧରିକି ପଳେଇ ଆସିଲିଣି। ଆସିକି ତାକୁ ଗାଧେଇ ସାରିଲିଣି। ଆଜି ତାର ଏ ବସ ବସିଲୁ ଦେଖାଯିବ। ଆଜି ତାର ହେୟାର ୱାଶ୍ କରିନେଇଛି, ତ ତାର ଅବସ୍ଥା କିଛି ଏମିତି। ଖାଇବାକୁ ବାଢ଼ି ନେଇଛି। ମୋ ପାଇଁ ଭାତ ମାଛ ଆଣିଛି, ତା ପାଇଁ ମାଛ ଟିକେ ଆଉ ଚିଙ୍ଗୁଡ଼ି ଟିକେ ଦେଇ ନେଇଛି। ଭୋକ ପୁରା ପ୍ରବଳ, ଆସିକି ଟାଇମ୍ ପାଖାପାଖି 3ଟା ବାଜିଲାଣି। ତ ଖାଇ ନେଉଛି ଫାଷ୍ଟ, ତାପରେ କ'ଣ କଥା ହେବି। ତ ଏଇଠି ମୋର, ଏଇଠି ସୋନାର। Wait, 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 wait. ହୁଁ, ବସ୍, ପଛୁ ବସ୍। ନା, ନଜର ବାଜିଲା, ଦେଖିଲୁ କ'ଣ? ଫିସ୍ ପ୍ରନ୍ ଟେଷ୍ଟି। ଖାଇଦେ ଜଲ୍ଦି ଜଲ୍ଦି। ଆଁ।
ତ ଫ୍ରେଣ୍ଡସ୍, ଖରାବେଳେ ଖାଇସାରିଲା ପରେ ଆମେ ସୋନା ମୁଁ ଦୁଇ ଜଣ ଯାକ ଟିକେ ଶୋଇ ପଡ଼ିଥିଲୁ। ଏବେ ଉଠିକି ତାକୁ ଟିକେ ପାଠ ପଢ଼ଉଥିଲି। ତାର ହୋମୱାର୍କ ସରିଛି, ବାସ୍ ଏକ୍ଜାମ୍ ଯେହେତୁ ପାଖେଇଲାଣି, ଟିକେ ରିଭିଜନ୍ ତାକୁ କରାଉଛି। ହବି ବି ଅଫିସରୁ ଆସି ସାରିଲେଣି। ବାସ୍ ଯିବି ଏବେ ରୋଷେଇରେ ଲାଗିଯିବି। ରୋଷେଇରେ ମାନେ ଆମର ତ ରାତିରେ ରୁଟି ହିଁ ହୁଏ, କିନ୍ତୁ ଅଟା ଆଜି ସରିଯାଇଛି, ସେଥିପାଇଁ ହବି କହୁଛନ୍ତି ଆଜି ଖିଚଡ଼ି ବନେଇ ଦିଅ କହିକିନା। ତ ଅର୍ଡ଼ର ହେଇଛି, ଅଟା ଆସିବ ମେ ବି କାଲି ନହେଲେ। ଏମିତି ସିଙ୍ଗଲ୍ ପ୍ୟାକେଟ୍ ଯେଉଁ 1 କିଲୋ ବାଲା ପ୍ୟାକେଟ୍ ଗୋଟେ ନେଇକି ଆସିଲେ ବାସ୍ ଆଉ ଗୋଟେ 2 ଦିନ ଭିତରେ ହିଁ ଆସିଯିବ। ତ ଏବେ ଯିବି ଖିଚଡ଼ି ବନେଇ ନେବି। ତାପରେ ସୋନାର ହେଲେ ଆମେ ଆଡ଼ମିସନ୍ କରେଇ ନେଇଛୁ ନ୍ୟୁ ବାଲା ସ୍କୁଲରେ। ଯାଇକି କାଲି ଦେଖିକି ତାର ଡୋନେସନ୍ ଦେଇକି ପଳେଇ ଆସିଛୁ, ଯେଉଁ ୱାନ୍ ଟାଇମ୍ ଆଡ଼ମିସନ୍ ଫି। ଆଉ ବାକି ଯାହା ମାନେ ଯେଉଁ କ୍ୱାର୍ଟରଲି ଫି, ସେଗୁଡ଼ାକ ସବୁ ତାର ଯେତେବେଳେ ସ୍କୁଲ ଷ୍ଟାର୍ଟିଂ ହେବ, ସେ ତା ଆଗରୁ ମାନେ ଦିଆହେବ। ଏବେ ଖାଲି ଡୋନେସନ୍ଟା ଦେଇକି ଆସିଛୁ ଭାରି। ତ ଆମେ ଭାବିନଥିଲୁ ତାର ସ୍କୁଲ ଚେଞ୍ଜ କରିବୁ କହିକିନା। ଏବେ ସୋନାର ଯେଉଁଠି ସ୍କୁଲ ଅଛି, ସେଇଠୁ ଏଇଟା ପାଖାପାଖି 20, 22, 23 କିଲୋମିଟର ଖଣ୍ଡେ ପଡ଼ିଯିବ। ସେଥିପାଇଁ ମାନେ ତାର ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ହିଁ ଚେଞ୍ଜ କଲୁ। ନହେଲେ ତାର ପୁରା ନର୍ସରୀରୁ 12th class ଯାଏଁ ସେଇଠି ଥିଲା। ତ ଆମେ ସେଇଟା ହିଁ ମୁଣ୍ଡରେ ରଖିକି ତାକୁ ଆଡ଼ମିସନ୍ କରିନେଇଥିଲୁ ଯେ ହଁ, 12th class ନହେଲେ ବି 10th ଯାଏଁ ତ ହେଇ ହିଁ ଯିବ କହିକିନା। କିନ୍ତୁ ଡିଷ୍ଟାନ୍ସ, ଏବେ ଗୋଟେ ମନ୍ଥ ବି ହେଇନି, ଅବସ୍ଥା ଖରାପ। ତ ସବୁଦିନ ଏମିତି କରିହେବନି ଅପ୍ ଆଣ୍ଡ ଡାଉନ୍। ସିଏ ବି ମାନେ ଆମର କଥା ଅଲଗା, ସେ ନିଜେ ବି ବହୁତ ହି ଟାୟାର୍ଡ଼ ହେଇଯାଉଛି। ତାପରେ ତ ସେଥିପାଇଁ ଆଉ ତ ସେ ବାଲା ଫିସ୍ ତ ଆଉ ସେମାନେ ରିଫଣ୍ଡ କରିବେନି। ଆଉ ଗୋଟେ ଆଚ୍ଛା ଖାସା ଆମାଉଣ୍ଟ ଆମେ ସେଇଠି ଦେଇଥିଲୁ। ତ କ'ଣ କରିବୁ, ଆଉ ଥରେ ଏଇଠି ଆଉ ଥରେ ପୁଣି ଆଉ ଥରେ ଦେଇକି ଆଡ଼ମିସନ୍ କରିବାକୁ ପଡ଼ିଲା। ତ ହୋପଫୁଲି ଏଇଠି କମ୍ ସେ କମ୍ 10th ଯାଏଁ ଚାଲୁ। ତାପରେ ମନଟା ଟିକେ ହାଲକା ବି ଲାଗୁଛି ଯେ ହଁ, ଆଡ଼ମିସନ୍ ହେଇଗଲା। ଭାବୁଥିଲୁ କେଉଁଠି କରିବୁ, କେଉଁଠି କ'ଣ, କେମିତି କେମିତି ହେବ। ତ ଫାଇନାଲି ସେ କାମ ସରିଲା। ସୋନୁ, ତମେ ତମ ନ୍ୟୁ ସ୍କୁଲ ଯିବ, ଏକ୍ସାଇଟେଡ୍? New school good ନା old school good? Old school ଆଉ ଗୁଡ୍ ନାହିଁ? କାଲି ଯାଇ କହୁଥିଲୁ ଆଉ ଓଲ୍ଡ ସ୍କୁଲ ଛାଡ଼ିବିନି ବୋଲି। ହଁ, ଛାଡ଼ିଦେବୁ? ଆଉ ସେ ଫ୍ରେଣ୍ଡ ମାନେ ତୋର ମନେ ପଡ଼ିବେନି ଆଉ? ହୁଁ, ୟୁକେଜିର କ'ଣ ତୋର ଓଲ୍ଡ ପ୍ରଲିପ୍ତା ଆଉ ସାନଭି ସନାୟା ଆଉ ତିଶା ଜ୍ୟୋତି ଆଉ ମାନେ ତୁ ସେମାନଙ୍କୁ ମିସ୍ କରିବୁନୁ? କରିବୁ? ଆଉ ଥରେ ନ୍ୟୁ ଫ୍ରେଣ୍ଡ ବନେଇ ନବ ସୋନା ନା? ତମେ କେତେ ଏକ୍ସାଇଟେଡ୍? ତେବେ ଆମର ସନ୍ଧ୍ୟାରେ ସମସ୍ତଙ୍କର ଝାଲମୁଢ଼ି ପାଗ ଚାଲିଛି। ଏଠି ପତିଦେବ ବାବା, ହାଏ କର।
ହାଇ କର, ହାଇ କର।
ହାଇ କର ନାଇଁ, କୁହ ହାଇ।
ହାଇ।
ତ ସେଠି ସିଏ ଖାଉଛନ୍ତି, ଏଇଠି ମୁଁ ଯେ ପୁରା କଂସା ଧରିକି ବସିଛି। ମାନେ କର ଏଥିରେ ବନେଇଥିଲି। ସୋନା ହାଇ କରୁନି। ସୋନାର ତ ଦିନକୁ ପାଞ୍ଚ ଥର। ତ ଏଥିରେ ବନେଇଥିଲି, ତ ସେଥିପାଇଁ ମୁଁ ଏଇଟାରେ ଧରିକି ବସି ପଡ଼ିଛି। ସେମାନଙ୍କୁ ସବୁ ବାଣ୍ଟି ସାରିଲା ପରେ ଆଉ ଥରେ କିଏ ପ୍ଲେଟ୍ କରୁଛି। ଲେମ୍ବୁ ଆଉ ପକେଇନି। ଆଉ ଲେମ୍ବୁ ଦରକାର ଥିଲା ତମକୁ? ପକେଇବ?
ଆଉ
ତ ସୋନାକୁ ମୁଁ ଏଠି ଖୁଆଇ ଖୁଆଇ ଦେଉଛି, ଯେହେତୁ ରାତି ହେଲାଣି ହେଲେ। ତାପରେ ଆମ ଘରେ ଆଜି ଲାଗିଛି ଭାରତ ଲୀଳା। ବାବା ଆସିଲେ ଆମ ଘରକୁ, ଏଗୁଡ଼ାକ ସବୁ ମାନେ ପୌରାଣିକ କଥା ଗୁଡ଼ାକ ସବୁ ଲାଗେ ଟିଭିରେ। ତ ସେମାନେ ସବୁ ଦେଖୁଛନ୍ତି, ତା ସାଙ୍ଗରେ ଖାଉଛନ୍ତି। ତ ଆମେମାନେ ମଧ୍ୟ ଏଠି ଖାଇ ନେଉଛୁ। ରାତି ଟିକେ ଲେଟ୍ ହେଲାଣି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, take care, lots of love, bye bye.